ବେଳେବେଳେ କିଛି ଦୃଶ୍ୟ ଆମକୁ ଆଶ୍ଚର୍ଯ୍ୟ କରିଥାଏ। କେତେବେଳେ ରୁଟିରେ ଚକାଆଖି ଦେଖାଯାଉଥିବା କିଏ କୁହନ୍ତି ତ ଆଉ କିଏ କେତେବେଳେ ଲିମ୍ବ ଗଛରୁ କ୍ଷୀର ବାହାରୁଥିବା କୁହାଯାଇଥାଏ। ଯେଉଁ ଘଟଣାକୁ ନେଇ ଅନେକ ଲୋକ ଅନେକ ମନ୍ତବ୍ୟ ଦିଅନ୍ତି। କିଏ କୁହେ ଅଲୈାକିକ ଘଟଣା ତ କିଏ କୁହନ୍ତି ଭଗବାନଙ୍କ ଲୀଳା। ସେହିପରି ଶିବଙ୍କ ମନ୍ଦିରରେ ବୃଷଭ ପିଉଛନ୍ତି ପାଣି, ଯାହାକୁ ନେଇ ଅଞ୍ଚଳରେ ଶିବଭକ୍ତଙ୍କ ମନରେ ଭକ୍ତି ଭାବନା ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଗାଁ ଚମ୍ପେଶ୍ୱର ମହାଦେବ ମନ୍ଦିରରେ ସୋମବାର ଦିନ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମନ୍ଦିରରେ ଥିବା ପଥରର ବୃଷଭ ଲିଟର ଲିଟର ପାଣି ପିଉଥିବା ଦାବି କରାଯାଉଛି। ଏହି ଘଟଣା ପ୍ରକାଶ ପାଇବା ପରେ ବିଜୁଳି ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। ପଥର ମୂର୍ତ୍ତିକୁ ପାଣି ପିଆଇବା ଲାଗି ମନ୍ଦିରକୁ ଧାଇଁଥିଲେ ଲୋକେ। ଫଳରେ ମନ୍ଦିରକୁ ଆଜି ଶହ ଶହ ଭକ୍ତଙ୍କ ସୁଅ ଛୁଟିଛି। ବୃଷଭକୁ ପାଣି ପିଆଇ ଆଶୀର୍ବାଦ ନେବାକୁ ଛୁଟି ଯାଇଥିଲେ ଭକ୍ତମାନେ। ଚାମଚରେ ବୃଷଭର ମୁହଁ ପାଖରେ ଦେଲେ ପାଣି ଶୋଷି ନେଉଥିବା ଓ ବାଲ୍ଟି ବାଲ୍ଟି ପାଣି ସରିଯାଉଥିବା ଲୋକେ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚମ୍ପେଶ୍ୱର ମହାଦେବଙ୍କ ମନ୍ଦିରଟି ଶତାଧିକ ବର୍ଷ ପୁରୁଣା। ତେବେ ପଥର ମୂର୍ତ୍ତି ପାଣି ପିଇବାର କ'ଣ ତଥ୍ୟ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କଳାହାଣ୍ଡି ଜିଲ୍ଲାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।